ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଧାମନଗର ନିର୍ବାଚନ ହୋଇଛି ସମ୍ମାନର ପ୍ରଶ୍ନ। କୌଣସି ମତେ ଏହି ଉପନିର୍ବାଚନକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏହିସବୁ ଦଳ। ବରଂ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଆଣିଦେଇଛି ପରୀକ୍ଷାର ସୁଯୋଗ। ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ପଡ଼ୁଥିବାରୁ ଏହାର ଜିତାପଟ ନେଇ ସବୁ ଦଳ ନିଜର କଳ ବଳ କୌଶଳ ଖଟାଇ ଦେଇଛନ୍ତି। ଇତିମଧ୍ୟରେ ଅସନ୍ତୁଷ୍ଟ ଆଶାୟୀ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ଏଠାରେ ପୂର୍ବ ଅଙ୍କକଷା ବିଗିଡ଼ି ଯାଇଛି। ଏବେ ଏଠାରେ ଏକ ଚତୁର୍ମୁଖୀ ପ୍ରତିଯୋଗିତା ସ୍ପଷ୍ଟ ହୋଇଥିବାରୁ ସବୁ ଦଳ ପାଇଁ ରଣନୀତି ବଦଳିଛି। ସେହି ମଧ୍ୟ ବଦଳିଛି ପ୍ରଚାର ତରିକା ଆଉ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। ନିର୍ବାଚନ ପ୍ରଚାର ପାଇଁ ଇତିମଧ୍ୟରେ ତିନି ଦଳ ପକ୍ଷରୁ ଘୋଷଣା କରାଯାଇଛି ଷ୍ଟାର ପ୍ରଚାରକଙ୍କ ତାଲିକା। ବିଜେଡି ଏଥିନେଇ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏଥର ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ କେଶରୀ ଦେବ, ଅଶୋକ ଚନ୍ଦ୍ର ପଣ୍ଡା, ପ୍ରମିଳା ମଲ୍ଲିକ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ ଓ ରାଜେନ୍ଦ୍ର ଢୋଲକିଆଙ୍କ ସମେତ ମୋଟ 40 ଜଣଙ୍କୁ ସାମିଲ କରାଯାଇଛି। ଏହା ବାଦ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଚାରି ସାଂସଦ, ଚାରି ଅଭିନେତା ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ। ତେବେ ପ୍ରଚାର ତାଲିକାରୁ ବାଦ ପଡ଼ିଛନ୍ତି ସଞ୍ଜୟ ଦାସବର୍ମା, ସାଂସଦ ଅନୁଭବ ମହାନ୍ତି। ଅନୁରୂପ ଭାବେ ବିଜେପିର 40 ଜଣିଆ ପ୍ରଚାରକ ତାଲିକାରେ ପ୍ରମୁଖ ଭାବେ ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ ରଖିଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ତିନି ମନ୍ତ୍ରୀ ରହିଥିବା ବେଳେ ପ୍ରଭାରୀ ପୁରନ୍ଦେଶ୍ୱରୀ ଓ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପ୍ରଚାର କରିବେ। ସେହିପରି କଂଗ୍ରେସର 30 ଜଣିଆ ତାଲିକା ଭିତରେ ପ୍ରଭାରୀ ଏ ଚେଲ୍ଲା କୁମାରଙ୍କ ସମେତ ପିସିସି ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ତାରା ବାହିନୀପତି, ଭକ୍ତ ଦାସ, ଜୟଦେବ ଜେନା, ଚିରଞ୍ଜୀବୀ ବିଶ୍ୱାଳ, ପ୍ରସାଦ ହରିଚନ୍ଦନ, ସନ୍ତୋଷ ସିଂ ସାଲୁଜା, ଅନନ୍ତ ସେଠୀ, ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ ପ୍ରମୁଖଙ୍କ ନାଁ ରହିଛି। ତାଲିକାରେ ଆଠ ଜଣ ବିଧାୟକ ଓ ଜଣେ ସାଂସଦ ଅଛନ୍ତି, କିନ୍ତୁ ଏଥିରୁ ବାଦ ପଡ଼ିଛନ୍ତି ମହମ୍ମଦ ମୋକିମ। Bureau report, mobile news 24/7।